ଓମ୍ ଶାନ୍ତି। ଆଜିର ସାକାର ମହାବାକ୍ୟ 26/2/2022। ମଧୁର ସନ୍ତାନମାନେ, ପ୍ରତିଦିନ ଅମୃତ ବେଳାରେ ଜ୍ଞାନ ଏବଂ ଯୋଗର ସୁବାସିତ ଧୂପକାଠି ଜଳାଅ, ତେବେ ବିକାର ରୂପୀ ଭୂତମାନେ ପଳାଇଯିବେ। ପ୍ରଶ୍ନ, କେଉଁ ଗୋଟିଏ ଭୁଲ ଅନେକ ଭୂତଙ୍କୁ ତୁମ ଭିତରେ ପ୍ରବେଶ କରାଇ ଦେଇଥାଏ? ଉତ୍ତର, ମୁଁ ଆତ୍ମା ଅଟେ, ଏହି କଥାକୁ ଭୁଲିବା ଦ୍ୱାରା ତୁମ ଭିତରେ ଅନେକ ଭୂତ ପ୍ରବେଶ ହୋଇଯାଆନ୍ତି। ଦେହ ଅଭିମାନର ଭୂତ ସବୁଠାରୁ ବଡ଼ ଅଟେ। ତାର ପଛେ ପଛେ ଆଉ ସବୁ ଭୂତ ଆସିଯାଆନ୍ତି। ସେଥିପାଇଁ ଯେତେ ଦୂର ସମ୍ଭବ ଦେହି ଅଭିମାନୀ ଅର୍ଥାତ୍ ଆତ୍ମ ଅଭିମାନୀ ହେବାର ପୁରୁଷାର୍ଥ କର। ଓମ୍ ଶାନ୍ତି। ବାବା ଆସି ପିଲାମାନଙ୍କୁ ଏହି ଗୀତ ଉପରେ ବୁଝାଉଛନ୍ତି। ଭକ୍ତ ଭଗବାନଙ୍କ ଠାରୁ ଏହି ଆଶା କରୁଛନ୍ତି ଯେ ଭଗବାନ ଆସି ଆମକୁ ନିଜର ଦିବ୍ୟ ଦର୍ଶନ କରାଇ ଦିଅନ୍ତୁ। ଏବେ ତୁମେମାନେ ତ ସମ୍ମୁଖରେ ବସିଛ, ତୁମେମାନେ ଈଶ୍ୱରଙ୍କୁ ପାଇଛ, ଏହି ଆଖି ଦ୍ୱାରା ଦେଖୁଛ। ଈଶ୍ୱରଙ୍କୁ କିପରି ପ୍ରାପ୍ତ କରିବାକୁ ହୋଇଥାଏ ସେ ନିଜେ ହିଁ ଆସି ବତାଉଛନ୍ତି, ଅର୍ଥାତ୍ ଏହି ଜ୍ଞାନ ଦେଉଛନ୍ତି, ଏହି ଶରୀର ଦ୍ୱାରା ବୁଝାଉଛନ୍ତି। ତୁମେ ସବୁ ଆତ୍ମାମାନେ ମଧ୍ୟ ଏହି ଶରୀର ଦ୍ୱାରା ନିଜ ନିଜର ଅଭିନୟ କରୁଛ। ବିନା ଶରୀରରେ ତ କେହି ଅଭିନୟ କରିପାରିବେ ନାହିଁ। ଆତ୍ମା ହିଁ ଶରୀର ଦ୍ୱାରା ଅଭିନୟ କରିଥାଏ। ଶରୀରର ଭିନ୍ନ ଭିନ୍ନ ନାମ ମଧ୍ୟ ରଖାଯାଇଥାଏ। ଆତ୍ମା ନିଜେ କହୁଛି ଏବଂ ବାବା ମଧ୍ୟ ବୁଝାଉଛନ୍ତି ଯେ ଆତ୍ମା 84 ଥର ଜନ୍ମ ନେଇଥାଏ। ଆତ୍ମା କହୁଛି ଯେ ମୁଁ ଗୋଟିଏ ଶରୀର ତ୍ୟାଗ କରି ଆଉ ଗୋଟିଏ ନେଉଛି। ଶରୀର ତ ଏକଥା କହିପାରିବ ନାହିଁ ନା। ଏବେ ତୁମେମାନେ ଜାଣିଗଲଣି ଯେ ଆମେ ଆତ୍ମା ଅଟୁ, ଶରୀର ନୁହେଁ। ବାବା ଆସି ଆମକୁ ଆତ୍ମା ଅଭିମାନୀ କରାଉଛନ୍ତି। ଏହି ଶରୀର ଦ୍ୱାରା ଆତ୍ମା ହିଁ ସବୁକିଛି କରିଥାଏ। ଶରୀର ଭିତରେ ଥାଇ ଆତ୍ମା କହୁଛି ଯେ ମୁଁ ଏହି ଶରୀର ଦ୍ୱାରା ଚଲାବୁଲା ସବୁକିଛି କରୁଛି। ମୁଁ ଆତ୍ମା ଜଜ୍, ଓକିଲ ଆଦି ହେଉଛି। ଆତ୍ମା କହୁଛି ମୁଁ ଏହି ଶରୀର ଦ୍ୱାରା ରାଜଯୋଗ ଶିଖୁଛି, ପୁଣି ଯାଇ ରାଜା ରାଣୀର ପୋଷାକ ପିନ୍ଧିବି। ଏବେ ତୁମକୁ ଆତ୍ମ ଅଭିମାନୀ କରାଯାଉଛି। ଦେହ ଅଭିମାନରେ ଆସିବା ଏହା ହିଁ ପ୍ରଥମ ନମ୍ବର ଭୁଲ ଅଟେ, ଯାହାଦ୍ୱାରା ପୁଣି ଅନ୍ୟ ସମସ୍ତ ଭୁଲ ମଧ୍ୟ ହୋଇଥାଏ। ଏହାକୁ ଦେହ ଅଭିମାନର ଭୂତ କୁହାଯାଏ। ପ୍ରତ୍ୟେକ ମଣିଷ ଭିତରେ 5 ଭୂତ ତ ନିଶ୍ଚୟ ରହିଛି। ଭୂତମାନଙ୍କୁ ତଡ଼ିଦେବା ପାଇଁ ହିଁ ଝୁଣା ଧୂପ ଦିଆଯାଇଥାଏ। ଏହି 5 ବିକାର ରୂପକ ଭୂତମାନଙ୍କ ପାଇଁ ବାସଧୂପ ହେଉଛି ଜ୍ଞାନ ଏବଂ ଯୋଗ। ଏମାନେ ତୁରନ୍ତ ଯାଆନ୍ତି ନାହିଁ, ଏମାନଙ୍କୁ ଭଟିରେ ପକାଯାଇଥାଏ, କାହିଁକି ନା ଏହି 5 ବିକାର ବହୁତ ପୁରୁଣା ଶତ୍ରୁ ଅଟେ। ବାବା କହୁଛନ୍ତି, ପିଲାମାନେ, ତୁମ ମଧ୍ୟରେ ଏହି ଭୂତର ପ୍ରବେଶତା ଅଧା କଳ୍ପରୁ ହୋଇ ଆସିଛି, ଯେବେଠାରୁ ରାବଣ ରାଜ୍ୟ ଚାଲିଛି। ବାସ୍ତବରେ ଭାରତବାସୀ ରାବଣକୁ ନିଜର ଶତ୍ରୁ ଭାବି ଜଳାଇଥାନ୍ତି। ଥରେ ଏହାର ବିନାଶ ହୋଇଥିଲା, ତେଣୁ ଏହି ପ୍ରଥା ଚାଲି ଆସୁଛି। ଏହି ସମୟରେ ତୁମେ ଏହି 5 ବିକାର ଉପରେ ବିଜୟ ପ୍ରାପ୍ତ କରିଥିଲ। ଅଧାକଳ୍ପ ପାଇଁ ରାବଣ ମୁର୍ଦାବାଦ ହୋଇସାରିଥିଲା। ପିଲାମାନେ ପଚାରୁଛନ୍ତି, ବାବା, ରାବଣ ପୁଣି କେବେ ଜିନ୍ଦାବାଦ ହେବ? ପିଲାମାନେ, ପୁଣି ଅଧାକଳ୍ପ ପରେ ଜିନ୍ଦାବାଦ ହେବ, ନିଜର ରାଜ୍ୟ କରିବ। କହୁଛନ୍ତି ନା ରାମରାଜ୍ୟ ଦରକାର। ତେବେ ବର୍ତ୍ତମାନ କେଉଁ ରାଜ୍ୟ ଚାଲିଛି? ରାବଣ ରାଜ୍ୟ ଅଟେ ନା। ସତ୍ୟଯୁଗରେ ରାବଣ ରାଜ୍ୟ ହିଁ ହେବ ନାହିଁ, ସେଠାରେ ରାମରାଜ୍ୟ ହେବ। ତାହା ହେଲା ରାମରାଜ୍ୟର ପ୍ରଥମ ରାଜାରାଣୀ କିଏ ଥିଲେ ଏକଥା ମଧ୍ୟ ଜାଣିନାହାନ୍ତି। ରାମ ରାମ କହୁଛନ୍ତି, ତେଣୁ ରାମଙ୍କୁ ଉପରକୁ ନେଇଯାଇଛନ୍ତି, କୃଷ୍ଣଙ୍କୁ ତଳକୁ ନେଇଯାଇଛନ୍ତି। ସତ୍ୟଯୁଗ ବିଷୟରେ ତ ସେମାନଙ୍କୁ ଯେପରି ଜଣା ହିଁ ନାହିଁ। ତୁମେ ପ୍ରଦର୍ଶନୀରେ ମଧ୍ୟ ଲେଖିଦିଏ ଯେ ପ୍ରତ୍ୟେକ ମଣିଷ ଭିତରେ 5 ବିକାରର ପ୍ରବେଶତା ହୋଇଛି। ଅତି କମରେ 7 ଦିନ ଭଟିରେ ରହିଲେ ଯାଇ ଏହି ଭୂତ ସବୁ ପଳାଇଯିବେ। ସେମାନଙ୍କୁ ଜ୍ଞାନ ଏବଂ ଯୋଗର ସୁବାସିତ ଧୂପ ଆବଶ୍ୟକ। ଜ୍ଞାନ ଯୋଗ ବିନା କେବେ ମୁକ୍ତି, ଜୀବନ ମୁକ୍ତି ପାଇପାରିବ ନାହିଁ। ଏହି ଜ୍ଞାନ ଯୋଗର ଇଞ୍ଜେକ୍ସନ୍ କେବଳ ଜଣେ ଡାକ୍ତରଙ୍କ ପାଖରେ ଅଛି। ବର୍ତ୍ତମାନ ଏହି ଜ୍ଞାନ ଆତ୍ମାକୁ ମିଳୁଛି। ଆତ୍ମା ବୁଝୁଛି ଯେ ବାବା ଆମକୁ ବୁଝାଉଛନ୍ତି। ଆଉ କୌଣସି ଭାଷାରେ ଏପରି କହିବେ ନାହିଁ ଯେ ପରମପିତା ପରମାତ୍ମା ଆମକୁ ପାଠ ପଢ଼ାଉଛନ୍ତି।
ଭଗବାନ ନିଜେ ନିରାକାର ହୋଇଥିବାରୁ ପିଲାମାନେ ମଧ୍ୟ ନିରାକାର ଅଟନ୍ତି। ନିରାକାର ଏହି ସାକାରଙ୍କ ଦ୍ୱାରା ସାକାରୀ ପିଲାମାନଙ୍କୁ ଜ୍ଞାନ ଦେଉଛନ୍ତି। ଏକଥା ତୁମେମାନେ ଭଲ ଭାବରେ ଜାଣିଛ, କିନ୍ତୁ ଚାଲୁ ଚାଲୁ କେତେକ ପିଲା ଏକଥା ଭୁଲି ଯାଇଛନ୍ତି। ଭୁଲିଯିବାର ମଧ୍ୟ ପ୍ରଥମ କାରଣ ହେଉଛି ଦେହ ଅଭିମାନର ଭୂତ। ଏହି ଭୂତମାନଙ୍କୁ ତଡ଼ିବା ପାଇଁ ଅମୃତ ବେଳାରେ ହିଁ ପୁରୁଷାର୍ଥ କରିବାକୁ ହେବ। ଅମୃତ ବେଳାରେ ବାବାଙ୍କର ୟାଦ ଭଲ ରହିଥାଏ। କଥାରେ କହନ୍ତି, ସ୍ମରଣ କରି କରି ସୁଖ ପାଅ। ଅମୃତ ବେଳାରେ ହିଁ ମହତ୍ତ୍ୱ ରହିଛି। ଭକ୍ତମାନେ ମଧ୍ୟ ଅମୃତ ବେଳାରେ ହିଁ ସ୍ମରଣ କରିଥାନ୍ତି। ରାମ ସିମର ପ୍ରଭାତ ମୋରେ ମନ, ଆତ୍ମା ବୁଦ୍ଧିକି କହୁଛି ଯେ ରାମକୁ ସ୍ମରଣ କର। ଭକ୍ତି ମାର୍ଗରେ ତ ଏହିପରି ହିଁ ଘରୋଇ ପୋଥି ତିଆରି କରିଥାନ୍ତି, ଏଥିରେ କୌଣସି ସତ୍ୟତା ନାହିଁ। ବୁଝୁନାହାନ୍ତି ଯେ କାମ ବିକାର ମଧ୍ୟ ଭୂତ ଅଟେ। ତୁମେ ଲେଖିପାରିବ ଯେ ସମସ୍ତଙ୍କ ଭିତରେ 5 ଭୂତ ରହିଛି। ପ୍ରଥମ ନମ୍ବର ଭୂତ ହେଲା ଦେହ ଅଭିମାନ, ପୁଣି ଦ୍ୱିତୀୟ ନମ୍ବରର କାମ ମହାଶତ୍ରୁ। ଆଗରୁ ସ୍କୁଲରେ ମଧ୍ୟ ପାଠ ପଢ଼ାଇଥିଲେ ଯେ ତୁମେ ଆତ୍ମା ଅଟ, ଏହି ଶରୀର 5 ତତ୍ତ୍ୱରେ ତିଆରି କରାଯାଇଛି। ଆତ୍ମା ଅବିନାଶୀ ଅଟେ, ଶରୀର ବିନାଶୀ। ଏବେ ତ ଏହି ପାଠପଢ଼ା ଆଦି କିଛି ନାହିଁ। ଏବେ ତୁମମାନଙ୍କୁ ପୁରା ପୁରା ପରିଚୟ ଦିଆଯାଉଛି। ରାଷ୍ଟ୍ରପତିଙ୍କୁ ନିଶ୍ଚିତ ରାଷ୍ଟ୍ରପତି ବୋଲି ହିଁ କହିବା, ପ୍ରଧାନମନ୍ତ୍ରୀକୁ ପ୍ରଧାନମନ୍ତ୍ରୀ ବୋଲି କହିବା। ଉଭୟଙ୍କର ଅଭିନୟ ନିଜସ୍ୱ ଅଟେ। ସେହିପରି ପରମପିତା ପରମାତ୍ମା ପୁଣି ତ୍ରିମୂର୍ତ୍ତି, ସେମାନଙ୍କର ମଧ୍ୟ ନିଜ ନିଜର ଅଭିନୟ ରହିଛି। ଶିବଙ୍କୁ କୁହାଯାଏ ପତିତ ପାବନ। ସେ ବ୍ରହ୍ମାଙ୍କ ଦ୍ୱାରା ପତିତମାନଙ୍କୁ ପବିତ୍ର କରାଉଛନ୍ତି। ତାଙ୍କର ଏହା କର୍ତ୍ତବ୍ୟ ଅଟେ। ସର୍ବୋଚ୍ଚ ତ ଶିବ ବାବା ଅଟନ୍ତି। ଶିବ ବାବା କେବେ ଜନ୍ମ ମୃତ୍ୟୁରେ ଆସିନଥାନ୍ତି। ବ୍ରହ୍ମା ଦ୍ୱାରା ସେବା କରୁଛନ୍ତି। ଶିବ ବାବା ହେଉଛନ୍ତି ସଦା ସର୍ବଦା ପବିତ୍ର। ବ୍ରହ୍ମା ବିଷ୍ଣୁ ପୁନର୍ଜନ୍ମରେ ଆସୁଛନ୍ତି। ଶିବ ବାବା ତ କରନ କରାବନହାର ଅର୍ଥାତ୍ କରି କରାଇଲା ବାଲା ଅଟନ୍ତି। ବର୍ତ୍ତମାନ ସମୟରେ ବାବା ମିଠା ବୃକ୍ଷର ଚାରା ଲଗାଉଛନ୍ତି। ଯେଉଁମାନେ ଅନ୍ୟ ଧର୍ମରେ ପରିବର୍ତ୍ତନ ହୋଇଯାଇଛନ୍ତି, ସେମାନେ ସମସ୍ତେ ପୁଣି ସନାତନ ଧର୍ମକୁ ଫେରି ଆସିବେ। ତେବେ ଏତେ ସବୁ କଥା ନୂଆମାନେ ବୁଝିପାରିବେ ନାହିଁ। 7 ଦିନ ଭଟିରେ ରହିବା ବିନା ମୁକ୍ତି, ଜୀବନ ମୁକ୍ତି କେହି ପାଇପାରିବେ ନାହିଁ। ତୁମେମାନେ ମଧ୍ୟ ଭୂତକୁ ବାହାର କରିବା ପାଇଁ କେତେ ପରିଶ୍ରମ କରିଛ। ବୁଦ୍ଧି ଯେବେ ପବିତ୍ର ହେବ, ତେବେ ଯାଇ ଜ୍ଞାନ ଅମୃତ ରହିପାରିବ। ତୁମେମାନେ ମଧ୍ୟ ବୁଝିପାରୁଛେ ଯେ ବାବାଙ୍କର ସ୍ମୃତି ଭୁଲି ଯାଉଛ। ଦେହ ଅଭିମାନ ଦ୍ୱାରା ପୁଣି ମିତ୍ର ସମ୍ବନ୍ଧୀମାନଙ୍କ ଆଡ଼କୁ ସ୍ନେହ ଚାଲିଯାଇଥାଏ। କାହାକୁ ହେଲେ ମୋହର ଭୂତ ନ ଆସୁ। ବାବାଙ୍କର କେତେ ସନ୍ତାନ ଅଛନ୍ତି, କାହାରି ପ୍ରତି ମୋହ ହିଁ ନାହିଁ। ଜାଣିଛନ୍ତି ଯେ ଆତ୍ମା କେବେ ମରିନଥାଏ, ମରିବାର ହିଁ ଭୟ ରହିଥାଏ। ଆତ୍ମା ବି ଅବିନାଶୀ, ପରମାତ୍ମା ମଧ୍ୟ ଅବିନାଶୀ ଅଟନ୍ତି। ସିଏ ଜନ୍ମ ମରଣରେ ଆସିନଥାନ୍ତି। ବାବା କହୁଛନ୍ତି, ମୁଁ ଏହି ଶରୀରକୁ ଉଦ୍ଧାର ସୂତ୍ରରେ ନେଉଛି। ମୁଁ ରହିବା ଦ୍ୱାରା ଏହାଙ୍କୁ ବହୁତ ଲାଭ ମିଳୁଛି। ଏହାଙ୍କର ଆୟୁଷ ବଢ଼ିଯାଇଛି। ଇଏ ଫୁଲ ଭଳି ହୋଇଯାଉଛନ୍ତି। ଏହାଙ୍କର ସବୁ ଦୁର୍ବଳତା ସମାପ୍ତ କରି ସମ୍ପୂର୍ଣ୍ଣ ନୂଆ କରିଦେଉଛି। ବାବା ତ ହେଉଛନ୍ତି ସୁଖଦାତା। ମୋ କାରଣରୁ ଇଏ ଯୋଗ ଶିଖୁଛନ୍ତି, ସେଥିପାଇଁ ତ ସୁସ୍ଥ ସବଳ ହୋଇଯାଉଛନ୍ତି। କାହାକୁ ଗାଳି ଦେବା, କ୍ରୋଧ କରିବା ଏସବୁ ଆସୁରୀ ସ୍ୱଭାବ ଅଟେ। ସତ୍ୟଯୁଗରେ ଗାଳି ଆଦି ରହିବ ନାହିଁ। ନାମ ହିଁ କେତେ ଫାର୍ଷ୍ଟ କ୍ଲାସ୍ ଅଟେ। ହେଭେନ୍, ବୈକୁଣ୍ଠ, ପାରାଡାଇସ୍ କହୁଛନ୍ତି। ଶ୍ରୀକୃଷ୍ଣଙ୍କର 3000 ବର୍ଷ ପୂର୍ବରୁ ଭାରତ ସ୍ୱର୍ଗ ଥିଲା। ଏହି ହିସାବରେ ବାସ୍ତବରେ 5000 ବର୍ଷ ହିଁ ହେଲା। ଏହି ସତ୍ୟଜ୍ଞାନ ଏବଂ ସତ୍ୟନାରାୟଣଙ୍କର କଥା କେତେ ସହଜ ଅଟେ। ଆମେ ଏବେ ନରରୁ ନାରାୟଣ ହେବା ପାଇଁ ରାଜଯୋଗର ସତ୍ୟ କଥା ଶୁଣୁଛୁ। ପୁଣି ଏଠାକାର କଥା ଭକ୍ତି ମାର୍ଗରେ ପ୍ରଚଳିତ ହେଉଛି। ଆଶ୍ଚର୍ଯ୍ୟ ଅଟେ ନା? ଭାରତବାସୀଙ୍କୁ ଜଣା ହିଁ ନାହିଁ ଯେ ଲକ୍ଷ୍ମୀ ନାରାୟଣ ହିଁ ରାଧାକୃଷ୍ଣ ଥିଲେ। ସେଥିପାଇଁ ଆମେ ଏହି ଚିତ୍ର ତିଆରି କରୁଛୁ, ଯେପରି ମନୁଷ୍ୟମାନେ ବୁଝିଯିବେ। ତୁମମାନଙ୍କର ସେଣ୍ଟର ବହୁତ ବଢ଼ିଯାଇଛି। ଅନେକ ଚାହୁଁଛନ୍ତି ଯେ ଆମେ ସେଣ୍ଟର ଖୋଲିବୁ। ଯାଞ୍ଚ କରିବା ଦରକାର ଯେ କେତେ ଜଣ ବିଦ୍ୟାର୍ଥୀ ଅଛନ୍ତି। ସ୍କୁଲରେ ଛାତ୍ରମାନଙ୍କର ଉପସ୍ଥିତ ଦରକାର ନା? ପ୍ରଥମ 2-4 ଜଣ ଆସିବେ, ପୁଣି ଅଧିକ ହୋଇଯିବେ।
ଗଳି ଗଳିରେ ମନ୍ଦିର ଖୋଲି ଚାଲିଛି। ପୁଣି ଜଣେ ଅନ୍ୟ ଜଣକୁ ଦେଖି ବହୁତ ଆସିଯାଇଥାନ୍ତି, କିନ୍ତୁ ସେଣ୍ଟର ଖୋଲିବା ଯୋଗ୍ୟ ହେବା ଦରକାର। ଖୋଲିବାରେ କୌଣସି ଅସୁବିଧା ନାହିଁ, କିନ୍ତୁ ବିକାର ଯୋଗୁଁ ବିଘ୍ନ ବହୁତ ପଡ଼ିଥାଏ। ଆମେ ତ କେବଳ ଗୀତା ଶୁଣାଉଛୁ, କିନ୍ତୁ ଆରମ୍ଭରୁ ଏହି ବିଷ ଯୋଗୁଁ ଝଗଡ଼ା ଚାଲୁଥିଲା। ଜାଣିଥାନ୍ତି ଯେ ଏଠାକୁ ଯିବା ଦ୍ୱାରା ବିଷ ମିଳିବ ନାହିଁ। ଏହା ଉପରେ ମୀରାର ଇତିହାସ ମଧ୍ୟ ରହିଛି। ଏପରି ତ ବହୁତ କନ୍ୟା ଏବଂ ବାଳକ ବ୍ରହ୍ମଚାରୀ ରହିଥାନ୍ତି, ସେମାନଙ୍କୁ ତ କେହି କିଛି କୁହନ୍ତି ନାହିଁ। ଇଏ ତ କଳ୍ପ ପୂର୍ବରୁ ମଧ୍ୟ ଗାଳି ଖାଇଥିଲେ, ଏହା ତ ହେବାର ହିଁ ଅଛି। କେହି କେହି ତ ପବିତ୍ରତାର ପ୍ରତିଜ୍ଞା କରୁଛନ୍ତି, ପୁଣି ହାରି ମଧ୍ୟ ଯାଉଛନ୍ତି। ଏହା କଳ୍ପ କଳ୍ପର ଲଟେରୀ ଅଟେ। ଏଥିରେ ଯାଞ୍ଚ କରାଯାଇଥାଏ ଯେ କେଉଁ ପର୍ଯ୍ୟନ୍ତ ସମ୍ପତ୍ତି ନେଉଛନ୍ତି ଏବଂ ପୁଣି କଳ୍ପ କଳ୍ପ ନେଇ ଚାଲିବେ। କେଉଁଠି କେଉଁଠି କାମ ବିକାର ନ ମିଳିବା କାରଣରୁ ପୁଣି କ୍ରୋଧରେ ଆସି ହଙ୍ଗାମା କରୁଛନ୍ତି, ବହୁତ କଷ୍ଟ ଦେଉଛନ୍ତି, ମାରୁଛନ୍ତି ମଧ୍ୟ। ପୁଣି ଯେବେ ବୁଝି ଯାଉଛନ୍ତି ତେବେ କ୍ଷମା ମଧ୍ୟ ମାଗୁଛନ୍ତି। ତଥାପି ଅପକାରୀ ଉପରେ ଉପକାର କରିବାକୁ ହୋଇଥାଏ। କହିବେ, ଆଚ୍ଛା, ପୁଣି ପୁରୁଷାର୍ଥ କର। ଅପକାରୀ ଉପରେ ଉପକାର କରି ଉପରକୁ ଉଠାଇବା ବହୁତ ଭଲ ସେବା ଅଟେ। ଦୟାଶୀଳ ହେବାକୁ ପଡ଼ିଥାଏ। ପ୍ରଥମ ପରିଶ୍ରମ ହେଉଛି ଆତ୍ମ ଅଭିମାନୀ ହେବା। ଦେହ ଅଭିମାନୀ ହେବା ଦ୍ୱାରା ବାବାଙ୍କୁ ଭୁଲି ଯାଉଛନ୍ତି, ପୁଣି ଦୋଷ କରି ଚାଲୁଛନ୍ତି। ପ୍ରତ୍ୟେକଙ୍କର ଚଳନୀରୁ ଜଣାପଡ଼ିଯାଇଥାଏ। ମୁଖରୁ ସର୍ବଦା ରତ୍ନ ବାହାରିବା ଦରକାର, ପଥର ନୁହେଁ। ପୂର୍ବରୁ ତୁମ ମୁଖରୁ ପଥର ବାହାରୁଥିଲା, ଏବେ ରତ୍ନ ବାହାରିବା ଆବଶ୍ୟକ। ତୁମର ନାମ ହିଁ ହେଉଛି ରୂପ ବସନ୍ତ। ବାବା ମଧ୍ୟ ରୂପ ବସନ୍ତ ଅଟନ୍ତି, ଜ୍ଞାନର ସାଗର ଅଟନ୍ତି ଏବଂ ତାଙ୍କର ରୂପ ମଧ୍ୟ ଜ୍ୟୋତିର୍ଲିଙ୍ଗମ ରୂପେ ଦେଖାଇଛନ୍ତି, କିନ୍ତୁ ସିଏ ତାରକା ସଦୃଶ ଅଟନ୍ତି। କେବଳ ପୂଜା କରିବା ପାଇଁ ବଡ଼ ରୂପ ତିଆରି କରିଦେଇଛନ୍ତି। ଆଚ୍ଛା, ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର, ପ୍ରଥମେ ଆତ୍ମାଭିମାନୀ ହେବାର ପୁରୁଷାର୍ଥ ବା ପରିଶ୍ରମ କରିବାକୁ ହେବ। ଦେହ ଅଭିମାନରେ କେବେ ହେଲେ ଆସିବା ନାହିଁ। ଦୟାଶୀଳ ହୋଇ ଅପକାରୀ ପ୍ରତି ମଧ୍ୟ ଉପକାର କରିବାକୁ ହେବ। 2 ନମ୍ବର, ଭୂତମାନଙ୍କୁ ବିତାଡ଼ିତ କରିବା ପାଇଁ ଅମୃତ ବେଳାରେ ବିଶେଷ ଭାବରେ ୟାଦରେ ରହିବାର ପୁରୁଷାର୍ଥ କରିବା ଉଚିତ। ମିଠା ବୃକ୍ଷ ଅର୍ଥାତ୍ ଦୈବୀ ଦୁନିଆର ଚାରା ଲଗାଇବାରେ ବାବାଙ୍କର ସହଯୋଗୀ ହେବାକୁ ପଡ଼ିବ। ବରଦାନ, ବେହଦର ବୈରାଗ୍ୟ ବୃତ୍ତି ଦ୍ୱାରା ମୋର ପଣିଆର ରାଜକୀୟ ରୂପକୁ ସମାପ୍ତ କରି ନ୍ୟାରା ଏବଂ ପ୍ୟାରା ହୁଅ। ଅନ୍ତିମ ସମୟ ନିକଟବର୍ତ୍ତୀ ହୋଇ ଆସୁଥିବା କାରଣରୁ ବର୍ତ୍ତମାନ ସମୟର ବାୟୁମଣ୍ଡଳରେ ବେହଦର ବୈରାଗ୍ୟ ବୃତ୍ତି ପ୍ରତ୍ୟେକ ରୂପରେ ରହିବା ଆବଶ୍ୟକ। ଯଥାର୍ଥ ବୈରାଗ୍ୟ ବୃତ୍ତିର ଅର୍ଥ ହେଲା ସମସ୍ତଙ୍କର ସମ୍ବନ୍ଧ ସମ୍ପର୍କରେ ଯେତିକି ନିଆରା ହୋଇଥିବ ସେତିକି ପ୍ରିୟ ମଧ୍ୟ ହୋଇଥିବ। ତେବେ ଯେଉଁମାନେ ଯେତିକି ନ୍ୟାରା ଏବଂ ପ୍ୟାରା ହୋଇଥାନ୍ତି ସେମାନେ ସେତିକି ନିମିତ୍ତ ଏବଂ ନମ୍ର ମଧ୍ୟ ହୋଇଥାନ୍ତି। ସେମାନଙ୍କ ଭିତରେ ମୋର ପଣିଆର ଅଭିମାନ ଆସିପାରିବ ନାହିଁ। ବର୍ତ୍ତମାନ ସମୟରେ ମୋର ପଣିଆ ରାଜକୀୟ ରୂପରେ ବୃଦ୍ଧି ପାଉଛି। କହୁଛନ୍ତି ଏହି କାର୍ଯ୍ୟ ମୋର, ମୋତେ ହିଁ ଏହିସବୁ ସାଧନ ଗୁଡ଼ିକ ଭାଗ୍ୟ ଅନୁସାରେ ପ୍ରାପ୍ତ ହୋଇଛି। ତେଣୁ ଏବେ ଏହିଭଳି ରାଜକୀୟ ରୂପର ଅର୍ଥାତ୍ ସୂକ୍ଷ୍ମ ମୋର ପଣିଆକୁ ସମାପ୍ତ କର। ସ୍ଲୋଗାନ, ଯଦି ପରଚିନ୍ତନର ପ୍ରଭାବରୁ ମୁକ୍ତ ହେବାକୁ ଚାହୁଁଛ ତେବେ ଶୁଭ ଚିନ୍ତନ କର ଏବଂ ଶୁଭ ଚିନ୍ତକ ହୁଅ। ମାତେଶ୍ୱରୀଜୀଙ୍କ ଅମୂଲ୍ୟ ମହାବାକ୍ୟ, ଆମ ବ୍ରାହ୍ମଣ କୁଳର ଛୋଟ ସଂସାର। ଏହା ଆମର କେଉଁ ପରିବାର ଅଟେ ଏକଥା କ୍ରମାନୁଯାୟୀ କହିପାରିବେ। ଆମେ ପରମପିତା ପରମାତ୍ମା ଶିବଙ୍କର ପୌତ୍ର ଅର୍ଥାତ୍ ନାତି ଅଟୁ। ବ୍ରହ୍ମା ସରସ୍ୱତୀଙ୍କର ମୁଖବଂଶାବଳୀ ସନ୍ତାନ ଅଟୁ। ବିଷ୍ଣୁ ଶଙ୍କର ଆମମାନଙ୍କର ବଡ଼ ବାପା ଅଟନ୍ତି ଏବଂ ଆମେମାନେ ପରସ୍ପର ସମସ୍ତେ ଭାଇ ଭଉଣୀ ଅଟୁ। ଏହା ହେଉଛି ନିଜର ଛୋଟ ସଂସାର। ଏହା ବ୍ୟତୀତ ଅନ୍ୟ କୌଣସି ସମ୍ବନ୍ଧ ନାହିଁ। ଏହି ସମୟରେ ଏତିକି ସମ୍ବନ୍ଧ ରଖିବା। ଦେଖ ଆମର ସମ୍ବନ୍ଧ କେତେ ଉଚ୍ଚ ଅଧିକାରୀର ସହିତ ରହିଛି। ଆମମାନଙ୍କର ଜେଜେବାପା ହେଉଛନ୍ତି ଶିବ, ତାଙ୍କର ନାମ କେତେ ଶ୍ରେଷ୍ଠ, ସେ ସାରା ସୃଷ୍ଟିର ବୀଜରୂପ ଅଟନ୍ତି। ସର୍ବ ଆତ୍ମାମାନଙ୍କର କଲ୍ୟାଣକାରୀ ହୋଇଥିବା କାରଣରୁ ତାଙ୍କୁ କୁହାଯାଏ ହର ହର ଭୋଳାନାଥ ଶିବ, ଦେବତାମାନଙ୍କର ମଧ୍ୟ ଦେବ ମହାଦେବ। ସେ ସମଗ୍ର ସୃଷ୍ଟିର ଦୁଃଖହର୍ତ୍ତା, ସୁଖକର୍ତ୍ତା ଅଟନ୍ତି। ତାଙ୍କଠାରୁ ଆମ୍ଭମାନଙ୍କୁ ସୁଖ, ଶାନ୍ତି, ପବିତ୍ରତାର ଶ୍ରେଷ୍ଠ ଅଧିକାର ମିଳୁଛି। ଶାନ୍ତିଧାମରେ କୌଣସି କର୍ମ ବନ୍ଧନର ହିସାବ ପତ୍ର ନଥାଏ, କିନ୍ତୁ ସୁଖ ଓ ଶାନ୍ତି ପବିତ୍ରତା ଉପରେ ଆଧାରିତ। ଯେତେ ପର୍ଯ୍ୟନ୍ତ ପିତାଙ୍କ ପାଳନାର ପୂର୍ଣ୍ଣ ସମ୍ପତ୍ତି ନେଇ ପିତାଙ୍କଠାରୁ ପ୍ରମାଣପତ୍ର ନ ମିଳିଛି, ସେତେ ପର୍ଯ୍ୟନ୍ତ ସ୍ୱର୍ଗର ସମ୍ପତ୍ତି ପ୍ରାପ୍ତି ହେବ ନାହିଁ। ଦେଖ, ବ୍ରହ୍ମାଙ୍କ ଉପରେ କେତେ ବଡ଼ କାର୍ଯ୍ୟ ନ୍ୟସ୍ତ ରହିଛି। ପାଞ୍ଚ ବିକାରର ବଶୀଭୂତ ମ୍ଳେଚ୍ଛ ଅପବିତ୍ର ଆତ୍ମାମାନଙ୍କୁ ସୁନ୍ଦର କରି ଗଢ଼ିବା ଯେଉଁ ଅଲୌକିକ କାର୍ଯ୍ୟର ପୁରସ୍କାର ସ୍ୱରୂପ ସତ୍ୟଯୁଗରେ ପ୍ରଥମ ରାଜକୁମାର ଶ୍ରୀକୃଷ୍ଣ ପଦ ପ୍ରାପ୍ତ ହେଉଛି। ଏବେ ଦେଖ, ସେହି ପିତାଙ୍କ ସହିତ ତୁମମାନଙ୍କର କେତେ ସମ୍ବନ୍ଧ ରହିଛି। ତେଣୁ କେତେ ଚିନ୍ତାମୁକ୍ତ ଓ ଖୁସି ରହିବା ଆବଶ୍ୟକ। ଏବେ ପ୍ରତ୍ୟେକ ନିଜ ହୃଦୟକୁ ପଚାରିବା, ଆମେ ସେହି ପିତାଙ୍କର ସନ୍ତାନ, ଏହା ସମ୍ପୂର୍ଣ୍ଣ ରୀତିରେ ଅନୁଭବ କରୁଛନ୍ତି ତ? ଓମ୍ ଶାନ୍ତି।